ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ! କଣ୍ଟାମାଲ ବିଜେଡ଼ି ଜିନ୍ଦାବାଦ! କଣ୍ଟାମାଲ ବିଜେଡ଼ି ଜିନ୍ଦାବାଦ!
ଅକୋଟବର୨ରୁ ପଦ ଯାତ୍ରା ପାଇଁ କଣ୍ଟାମାଳରେ ବିଜେଡ଼ିର ପ୍ରସ୍ତୁତି ବୈଠକ। ଅକୋଟବର୨ ତାରିଖ ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ମାସେ ବ୍ୟାପୀ ହେବାକୁ ଥିବା ବିଜେଡ଼ିର ପଦଯାତ୍ରା ପାଇଁ ଏକ ପ୍ରସ୍ତୁତି ବୈଠକ କଣ୍ଟାମାଳ ପୂର୍ତ୍ତ ବିଭାଗ ଡାକ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରସ୍ତୁତି ବୈଠକରେ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା ପୂର୍ବତନ କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ଅଧ୍ୟକ୍ଷତାରେ ଏବଂ କଣ୍ଟାମାଳ ବ୍ଲକ ବିଜେଡି ସଭାପତି ପ୍ରେମରାଜ ରଣାଙ୍କ ସଂଯୋଜନାରେ ଅନୁଷ୍ଠିତ ବୈଠକରେ ଆସନ୍ତା ଅକୋଟବର୨ ତାରିଖ ଗାନ୍ଧୀ ଜୟନ୍ତୀଠାରୁ ମାସବ୍ୟାପୀ ହେବାକୁ ଥିବା ପଦଯାତ୍ରାର ଆୟୋଜନକୁ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଏହି ଅବସରରେ ଗତ ବିଧାନସଭା ନିର୍ବାଚନରେ ବିଜେଡ଼ିର ପରାଜୟର କାରଣ ସମ୍ପର୍କରେ କର୍ମୀମାନଙ୍କ ମତାମତ ନିଆଯିବା ସହ ବିଭିନ୍ନ ଦିଗ ପ୍ରତି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଆଗାମୀ ଦିନରେ କର୍ମୀମାନଙ୍କ ମଧ୍ୟରେ ଥିବା ମନାନ୍ତର ମତାନ୍ତରକୁ ଭୁଲି ସମସ୍ତେ ଏକଜୁଟ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶକୁ ପାଥେୟ କରି ସଂଗଠିତ ଭାବେ ବିଜେପିକୁ ବିରୋଧ କରିବା ପାଇଁ ପୂର୍ବତନ ବିଧାୟକ ଶ୍ରୀ ରଣା କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଧାବଲ୍ଲଭ ପ୍ରଧାନ, ଯୁବ ବିଜେଡି ସଭାପତି ଶମ୍ଭୁ ପ୍ରସାଦ ସାହୁ, ସାଧାରଣ ସମ୍ପାଦକ ପ୍ରଶାନ୍ତ ରଣା, ପ୍ରମୋଦ କୁମାର ରଣା ସମେତ ବହୁ ବିଜେଡି ନେତା ଓ କର୍ମକର୍ତ୍ତା ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବୌଦ୍ଧ ଜିଲ୍ଲାରୁ ଦେବାଶିଷ ବଲିଆଙ୍କ ରିପୋର୍ଟ, BE news Odisha.